ସ୍କୁଲ ଛାତ୍ରୀଙ୍କୁ ମାଗଣାରେ ମିଳିବ ସାନିଟାରୀ ନାପକିନ୍। ରାଜ୍ୟ ସରକାରଙ୍କ ନୂଆ ଯୋଜନା ଖୁସିକୁ ନେଇ ସମସ୍ତେ ଖୁସ୍ ଥିବାବେଳେ ଏବେ କିନ୍ତୁ ଅନେକଙ୍କ ମନରେ ଆଣିଛି କ୍ଷୋଭ। ବିଧାନସଭା ପ୍ରଶ୍ନକାଳରେ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ଖୁସି ଯୋଜନାରେ କେବଳ ଅନୁଦାନପ୍ରାପ୍ତ ସ୍କୁଲ ଛାତ୍ରୀଙ୍କୁ ହିଁ ଯୋଗାଇ ଦିଆଯିବ ଫ୍ରି ନାପକିନ୍।
ସାନିଟାରୀ ନାପକିନ୍ ଯୋଗାଇ ଦେବାକୁ ସରକାର ନିଷ୍ପତ୍ତି ନେଇଥିବା ସତ୍ୟ ଅଟେ। ବିଭାଗ ଅନ୍ତର୍ଭୁକ୍ତ ଭିନ୍ନକ୍ଷମ ବିଦ୍ୟାଳୟ ଏବଂ ସରକାର ମଧ୍ୟ ଅଣ ଅନୁଦାନ ପ୍ରାପ୍ତ ଯେଉଁ ପିଲାଙ୍କ ପ୍ରତି ଯେଉଁମାନେ ବଞ୍ଚିତ ହେଉଛନ୍ତି,
ଆଉ ଅଣ ଅନୁଦାନପ୍ରାପ୍ତ ସ୍କୁଲରେ ପଢୁଥିବା 2,67,000 ଛାତ୍ରୀ ଯୋଜନାରୁ ବଞ୍ଚିତ ହେବେ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଏହି ଉତ୍ତରକୁ ସହଜରେ ଗ୍ରହଣ କରିପାରିନଥିଲେ ଉଭୟ ବିରୋଧୀ ଓ ଶାସକ ସଦସ୍ୟ। କେବଳ ଅନୁଦାନପ୍ରାପ୍ତ ବିଦ୍ୟାଳୟ ବ୍ୟତୀତ ଅନ୍ୟ ସ୍କୁଲକୁ ଯୋଜନାରେ ସାମିଲ କରିବା ନେଇ କୌଣସି ନିଷ୍ପତ୍ତି ହୋଇନଥିବା ରୋକଠୋକ୍ ଶୁଣାଇଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା।
କେନ୍ଦ୍ର ସରକାରଙ୍କଠୁ ସେଇ ଅନୁପାତିକ ସାହାଯ୍ୟ ସହଯୋଗ ନ ପାଇକି ବି ଆମେ ମେଡିକାଲ କଲେଜ ହସ୍ପିଟାଲ ଏଠି କରୁଛୁ।
ତେବେ ରାଜ୍ୟର କମ୍ୟୁନିଟି ସାନିଟାରୀ ନାପକିନ୍ ସେଣ୍ଟରରେ 6 ଟଙ୍କାରେ 6ଟି ନାପକିନ୍ ଯୋଗାଣ ପାଇଁ ବ୍ୟବସ୍ଥା କରାଯିବ ବୋଲି ମନ୍ତ୍ରୀ କହିଥିଲେ।
2,67,433 ଜଣ ପିଲା ଅଛନ୍ତି ଯେଉଁଟାକି ଅନୁଦାନ ପାଇନାହାନ୍ତି, ସ୍କୁଲ ଅଛି। ଏତିକି ପିଲା ପାଇବେ ନାହିଁ ସାର୍, ବଞ୍ଚିତ ହେବେ। ଭିନ୍ନକ୍ଷମ ସ୍କୁଲ ମାନେ ଯେଉଁ ଅଛି ସାର୍, ସେଠି ବି ଅନୁଦାନ ପାଇନାହାନ୍ତି। ଯେଉଁମାନେ ପାଇନାହାନ୍ତି ଅନୁଦାନ, ସେମାନଙ୍କୁ ଦେବା ପାଇଁ ବ୍ୟବସ୍ଥା କରିବେ।
ସାର୍, ଯେଉଁମାନେ ଆମେ ଝିଅମାନଙ୍କ କଥା ସାର୍ ଯେତେବେଳେ କହୁଛେ, ସେତେବେଳେ ସାର୍ ଅନୁଦାନ ପ୍ରାପ୍ତ ଅନୁଦାନ ପ୍ରାପ୍ତ ନୁହଁ ସାର୍, ଏହିପରି ଭାବରେ ସାର୍ ନିଶ୍ଚିନ୍ତ ଭାବରେ ଗ୍ରହଣୀୟ ଠିକ୍ ଭାବରେ ହେଉନାହିଁ ବୋଲି ସାର୍ ବିଚାର କରାଯାଉଛି। ସମସ୍ତ ଝିଅମାନଙ୍କୁ ସାର୍ କିପରି ଭାବରେ ଏ ଯେଉଁ ସାନିଟାରୀ ନାପକିନ୍ ଦିଆଯାଇପାରିବ ସାର୍, ସରକାର ସେଥିପାଇଁ ଯୋଜନାବଦ୍ଧ ଉଦ୍ୟମ କରିବେ କି?
ବର୍ତ୍ତମାନ ଅଣ ଅନୁଦାନ ପ୍ରାପ୍ତ ସ୍କୁଲର ଝିଅମାନଙ୍କ ପାଇଁ ଏପରି କୌଣସି ମାଗଣାରେ ଯୋଗାଇ ଦେବାର ବ୍ୟବସ୍ଥା ଯଦିଓ ନାହିଁ, କିନ୍ତୁ ସେମାନେ କମ୍ୟୁନିଟି ଲେବୁଲରେ ସବସିଡାଇଜ ପ୍ରାଇସରେ କମ୍ ପଇସାରେ 6 ଟଙ୍କାରେ 6ଟି ନାପକିନ୍ ପାଇପାରିବେ ଏବଂ ପରବର୍ତ୍ତୀ ସମୟରେ ଆମେ କଥାକୁ ମଧ୍ୟ ଚିନ୍ତା କରିବୁ।
ସେପଟେ ସରକାରଙ୍କ ଏଭଳି ବାଛବିଚାର ନୀତିକୁ ନେଇ ତୀବ୍ର ପ୍ରତିକ୍ରିୟା ରଖିଛନ୍ତି ଅଣ ଅନୁଦାନପ୍ରାପ୍ତ ବିଦ୍ୟାଳୟର ଛାତ୍ରୀ।
ସରକାର ଯଦି ସମସ୍ତଙ୍କୁ ଅଧିକାର ଦେବାକୁ ଚାହୁଁଛନ୍ତି, ତେବେ ସମସ୍ତଙ୍କୁ ଦିଅନ୍ତୁ। ସରକାରୀ ଓ ବେସରକାରୀ କ'ଣ ଅଛି? ସବୁ ଝିଅ ତ ସମାନ। ତ କାହିଁ ସରକାର ଏପରି ପକ୍ଷପାତ କରୁଛନ୍ତି?
ଆମେ ସରକାରଙ୍କୁ ଏତିକି କହିବା ପାଇଁ ଚାହୁଁଛୁ, ଆମକୁ ମଧ୍ୟ ଏଥିରେ ସାମିଲ କରିବେ। ଆମେ ଚାହୁଁଛୁ ଏ ଯୋଜନାକୁ ସେ ଆଉ ଥରେ ଭାବିକି ଆଉ ଏଥିରେ ଆମକୁ ସାମିଲ କରିବେ।
ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରୀଙ୍କୁ ସ୍ୱାସ୍ଥ୍ୟ ସଚେତନ କରିବା ଲାଗି ମୁଖ୍ୟମନ୍ତ୍ରୀ ଗତମାସ 26 ତାରିଖରେ ଏହି ଖୁସି ଯୋଜନାର ଘୋଷଣା କରିଥିଲେ। ଏଥିଲାଗି ବାର୍ଷିକ 70 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିବା ବେଳେ 17 ଲକ୍ଷ ଛାତ୍ରୀ ଉପକୃତ ହେବେ।
କୌଣସି ସରକାରୀ ହସ୍ପିଟାଲକୁ ରାଜ୍ୟର ଯେକୌଣସି ବ୍ୟକ୍ତି ଯିବେ, ତାଙ୍କୁ 100% ମାଗଣାରେ ସବୁ ପ୍ରକାରର ସୁବିଧା ସୁଯୋଗ ମିଳିବ।
ହେଲେ ଯୋଜନାରେ କେବଳ ଅନୁଦାନପ୍ରାପ୍ତ ସ୍କୁଲକୁ ସାମିଲ କରାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସ୍ପଷ୍ଟୋକ୍ତି ପରେ ଏହା ରାଜ୍ୟର ଲକ୍ଷ ଲକ୍ଷ ଛାତ୍ରୀଙ୍କୁ ମର୍ମାହତ କରିଛି।